ଆଇପିଏଲ୍ର 16ତମ ସିଜନ ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 31ରୁ ଆରମ୍ଭ ହୋଇସାରିଛି। ଏହି ସିଜନର ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ 5 ୱିକେଟ୍ରେ ହାରିଛି। ଏହି ମ୍ୟାଚ୍ ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ଏକ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚ୍ ହାରିବା ପଛର ବଡ଼ କାରଣ ଧୋନି କହିଛନ୍ତି। ଏଥିସହିତ ସେ ଦଳର ଜଣେ ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ବିପକ୍ଷରେ 5 ୱିକେଟ୍ ପରାଜୟ ପରେ କହିଛନ୍ତି ଯେ ଯଦି ତାଙ୍କ ଦଳ 15ରୁ 20 ରନ୍ ଅଧିକାର କରିଥାନ୍ତା, ତେବେ ଭଲ ହୋଇଥାନ୍ତା। ଆମେ ସମସ୍ତେ ଜାଣିଥିଲୁ କିଛି କାକର ହେବ। ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ତେଣୁ ବଲ୍ ଆରମ୍ଭରେ ସାମାନ୍ୟ ରହି ଆସିଥାଏ। ଏଥିସହ ଆମେ ମଝି ଓଭରରେ ଭଲ ବ୍ୟାଟିଂ କରିପାରିଥାନ୍ତେ। ଚେନ୍ନାଇ ସୁପର କିଙ୍ଗସ ଓପନର ଋତୁରାଜ ଗାଇକୱାଡ ଏହି ମ୍ୟାଚ୍ରେ 50ଟି ବଲ୍ରେ 92 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ଋତୁରାଜ ଗାଇକୱାଡ ନଅଟି ଛକା ଓ ଚାରିଟି ଚୌକା ମାରିଥିଲେ। ଏହି ଦମଦାର ଇନିଂସ ଯୋଗୁଁ ଚେନ୍ନାଇ ସୁପର କିଙ୍ଗସ ମ୍ୟାଚ୍ରେ ପ୍ରଥମ ଖେଳି 7 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିଥିଲା। ତେବେ ତାଙ୍କ ବ୍ୟତୀତ କେବଳ ମଇନ ଅଲି 20 ରନ୍ ଅତିକ୍ରମ କରିପାରିଥିଲେ, ଯିଏ 23 ରନ୍ର ଇନିଂସ ଖେଳିଥିଲେ। ଋତୁରାଜ ଗାଇକୱାଡଙ୍କୁ ପ୍ରଶଂସା କରି ଧୋନି କହିଛନ୍ତି ଯେ ଋତୁରାଜଙ୍କ ବ୍ୟାଟିଂ ଦେଖିବା ବହୁତ ଭଲ ହୋଇଥାଏ। ସେ ନିଜକୁ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି ଓ ଚାପରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଏଥିସହିତ ଚେନ୍ନାଇ ବୋଲରମାନେ ଦୁଇଟି ନୋ ବଲ୍ କରିଥିଲେ, ଯାହା ଉପରେ ଏମ୍ଏସ୍ ଧୋନି କହିଛନ୍ତି ଯେ ଏହା ଏଡ଼ାଇବାକୁ ପଡ଼ିବ, ଏହା ତାଙ୍କ ନିୟନ୍ତ୍ରଣରେ ଅଛି।